ମାଟିରେ ମିଶିଲା ଭେଜାଲ ସାମଗ୍ରୀ। ଜବତ ଅପମିଶ୍ରିତ ସାମଗ୍ରୀ ବା ନକଲି ମାଲକୁ ସାଇତି ନ ରଖି ନଷ୍ଟ କରାଯାଇଛି। ଜଗତପୁର ଶିଳ୍ପାଞ୍ଚଳ ସ୍ଥିତ ସୁବାସ ଘିଅ କମ୍ପାନୀ ସହ ଅନ୍ୟ ଦୁଇଟି କମ୍ପାନୀର ଜବତ ଲକ୍ଷାଧିକ ଟଙ୍କାର ଅପମିଶ୍ରିତ ସାମଗ୍ରୀକୁ ନଷ୍ଟ କରୁଛି କମିଶନରେଟ୍ ପୁଲିସ। ଖୋଲା ପଡ଼ିଆରେ ଶହ ଶହ ବୋତଲ ନକଲି ଘିଅ, ସସ୍, ସ୍କ୍ୱାଶ ଓ ଆଚାରକୁ ନଷ୍ଟ କରାଯାଉଛି। ଗତ 7 ତାରିଖରେ ମଧ୍ୟ ରୋଲର ଚଢ଼ାଇ ନକଲି ସାମଗ୍ରୀ ନଷ୍ଟ କରିଥିଲା ପୁଲିସ। ଗତ ନଭେମ୍ବର 30 ତାରିଖରେ ସୁବାସ କମ୍ପାନୀ ଉପରେ ଚଢ଼ାଉ ହୋଇ ବିପୁଳ ପରିମାଣରେ ଅପମିଶ୍ରିତ ସସ୍, ଘିଅ, ସ୍କ୍ୱାଶ ଓ ଆଚାର ଜବତ ହୋଇଥିଲା।
ଆମର ଏଇ ଯେଉଁ ଅପମିଶ୍ରଣ ଏବଂ ଆଡଲ୍ଟ୍ରେଟେଡ୍ ଜିନିଷର ଯେଉଁ ଆମର କରାଯାଇଥିଲା, ତାଙ୍କ ଉପରେ ଅଭିଯାନ ଯେଉଁ ଜାରି ରହିଥିଲା, ଆମର ସିପି ସାହେବ ଏବଂ ଡିସିପି ସାହେବଙ୍କର ନିର୍ଦ୍ଦେଶ ଥିଲା, ଯାହା ଯେଉଁଠି ଆମେ ଅପମିଶ୍ରଣ ଜିନିଷ ବିଷୟରେ ଖବର ପାଇବୁ ଏବଂ ସେଠି ତତ୍କ୍ଷଣାତ୍ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେହି ଆଧାରରେ ଆମେ 14/11/2020ରେ ଜଗତପୁର ଶିଳ୍ପାଞ୍ଚଳ ଭିତରେ ଗୋଟେ ଅପମିଶ୍ରିତ ହଳଦୀ ଲଙ୍କାଗୁଣ୍ଡ କାରଖାନା ଉପରେ ଜବତ କରି ଚଢ଼ଉ କରିଥିଲୁ ଏବଂ ସେଠି ଆମେ ଦେଖିଲୁ ଯେ ସେଠି କେମିକାଲ ଗୁଣ୍ଡ ମିଶା ଯାଇକରି ଅପମିଶ୍ରିତ ହଳଦୀ ଲଙ୍କାଗୁଣ୍ଡ ତିଆରି କରାଯାଉଥିଲା ଏବଂ ସେଗୁଡ଼ାକ ବିଭିନ୍ନ ସ୍ଥାନକୁ ବିକ୍ରି ପାଇଁ ପଠାଯାଉଥିଲା। ସେହି କ୍ରମରେ ସେଠିକାର ଆମର ସିଏମ୍ସିର ହେଲ୍ଥ ଅଫିସର ଏବଂ ଫୁଡ୍ ସେଫ୍ଟି ଅଫିସର ଆସିଥିଲେ, ସାମ୍ପୁଲ ପଠାଇଥିଲେ ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ। ଆମର ସୁଭାଷ ଇଣ୍ଡଷ୍ଟ୍ରିର କିଛି ଜିନିଷ ଥିଲା, ତାକୁ ନଷ୍ଟ କରାଯିବ ଏବଂ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଯେଉଁଟା ମନ୍ଦିର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତାର ମଧ୍ୟ ଆଡଲ୍ଟ୍ରେଟେଡ୍ ଏବଂ ଅନସେଫ୍ ବିଲ୍ ଡିକ୍ଲାର, ସେଇଟା ନଷ୍ଟ କରାଯିବ।
ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତିଙ୍କ ପାଖକୁ ଯିବା। ସିଧାସଳଖ ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଅପମିଶ୍ରିତ ଭେଜାଲ ସାମଗ୍ରୀ କାରବାର ବିରୋଧରେ ଯେଭଳି ଭାବେ କାର୍ଯ୍ୟାନୁଷ୍ଠାନ ତୀବ୍ର ହୋଇଛି, ଗତ କିଛି ଦିନ ଧରି ଆମେ ଦେଖୁଛେ ନକଲି ସାମଗ୍ରୀ ତିଆରି କାରଖାନା ଉପରେ ଚଢ଼ାଉ କରାଯାଉଛି, ଏହା ସହିତ ଏହାକୁ ନଷ୍ଟ ମଧ୍ୟ କରାଯାଉଛି। ପୂର୍ବରୁ ମଧ୍ୟ ରୋଲର ଚଢ଼ାଇ ସାମଗ୍ରୀକୁ ନଷ୍ଟ କରିଥିଲା ପୋଲିସ ଏବଂ ଆଜି ମଧ୍ୟ ପୁଣି ମାଟିରେ ମିଶିଛି ଭେଜାଲ ସାମଗ୍ରୀ।
ଦେଖନ୍ତୁ, ଆମେ ଯଦି ପୁରା ଘଟଣାକ୍ରମକୁ ଦେଖିବେ, ଏଇ 6 ମାସ ଭିତରେ ଗୋଟେ ଜିରୋ ଟଲରାନ୍ସ ମୋଡରେ ରହିଛି କମିଶନରେଟ ପୁଲିସ, କଟକ ମହାନଗର ନିଗମ। ଅପମିଶ୍ରିତ ଏବଂ ନକଲି ସାମଗ୍ରୀ ବିରୁଦ୍ଧରେ ଯେଉଁ ଲଢ଼େଇ ଆରମ୍ଭ କରିଛି, ଏଇ ଅସାଧୁ ବ୍ୟବସାୟର ଅନ୍ତ କୋଉଠି? ଏ ଅପମିଶ୍ରଣ ଯେଉଁ କଳା ବଜାର ରହିଛି, ତାର ଶେଷ ପରିଣତି କ'ଣ? ସେ ଦୃଶ୍ୟ ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି। ଆମେ ଏବେ ଜଗତପୁର ଶିଳ୍ପାଞ୍ଚଳ ଭିତରେ ଅଛୁ। ଏ ହେଉଛି ଜଗତପୁର ଶିଳ୍ପାଞ୍ଚଳ ଭିତରର ଗୋଟେ ଦୃଶ୍ୟ ଆପଣ ଦେଖୁଛନ୍ତି। ଜଗତପୁର ଥାନାର ସମସ୍ତ କର୍ମଚାରୀ ଅଛନ୍ତି, ବରିଷ୍ଠ ପୁଲିସ ଅଧିକାରୀମାନେ ଅଛନ୍ତି। ଏ ହେଉଛି ଘିଅ। ଘିଅକୁ ଏଠି ଫ୍ୟାକ୍ଟ୍ରିରୁ ଅଣାଯାଇଛି, ଅପମିଶ୍ରିତ ସାମଗ୍ରୀ ସବୁ ଅଣାଯାଇଛି ଏଠି, ଏବେ ସେଗୁଡ଼ିକୁ ନଷ୍ଟ କରାଯାଉଛି। ଅନଲୋଡିଂ କାମ ଚାଲିଛି ଏଠି। ଏବଂ ଆପଣ ଦେଖୁଛନ୍ତି, ଏଇ ଗତ 7 ତାରିଖରେ ଆମେ ଦେଖିଥିଲେ, ଏ ହେଉଛି ସୁବାସ କମ୍ପାନୀର ସେଇ ଅପମିଶ୍ରିତ ଘିଅ। ଗତ 7 ତାରିଖରେ ମଧ୍ୟ ହଜାର ହଜାର ପ୍ୟାକେଟ ନଷ୍ଟ କରାଯାଇଥିଲା ରୋଲର ଚଢ଼ା ଯାଇକି। ଏବଂ ତା ସହିତ ଆପଣ ଦେଖୁଛନ୍ତି ଆଉ ଗୋଟେ ବ୍ରାଣ୍ଡ ମଧ୍ୟ ଅଛି, ଯାହା ଉପରେ ଲେଖା ହେଇଛି "Mother's Care nutritious and graded ghee" ବୋଲି ଲେଖାଯାଇଛି ସ୍ପଷ୍ଟ ଭାବରେ। ଏ ସବୁ ଜିନିଷ ଚକାଚକ ଦିଶୁଛି। ଏ ପ୍ୟାକେଟ ବହୁତ ସୁନ୍ଦର, ଆକର୍ଷଣୀୟ ଢଙ୍ଗରେ ଏ ଡବାକୁ ପ୍ୟାକେଜିଂ କରାଯାଇଛି। କେହି କେବେ କ'ଣ ଭାବିପାରିବ ୟା ଭିତରେ ଯେଉଁ ସାମଗ୍ରୀ ଅଛି ସେଟା ବିଷ ବୋଲି, ସ୍ୱାସ୍ଥ୍ୟ ପାଇଁ ସେଟା କ୍ଷତିକାରକ ବୋଲି? ଏସବୁ କଥାରୁ ପର୍ଦ୍ଦା ଉଠେଇଛି କମିଶନରେଟ ପୁଲିସ, କଟକ ମହାନଗର ନିଗମ। କେବଳ ସେତିକି ନୁହଁ, ଆପଣ ଦେଖୁଛନ୍ତି ଏଠି ଯାହା ଯାହା ଥୁଆ ହେଇଛି ସବୁ କିଛି ଅପମିଶ୍ରିତ, ସବୁ କିଛି ଭେଜାଲ, ସବୁ କିଛି ବିଷ ଏବଂ ସବୁ କିଛି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପ୍ୟାକେଟ୍ସ ଆପଣ ସେଠି ଅଛି, ବର୍ତ୍ତମାନ ଗଦା ହେଇଛି ଦେଖୁଛନ୍ତି। ଏସବୁ ହେଉଛି ସସ୍ ବଟଲ ସବୁ ଗଦା ହେଇଛି। ଚିଲି ସସ୍ କୁହନ୍ତୁ, ଟମାଟୋ ସସ୍ କୁହନ୍ତୁ, ସୋୟା ସସ୍ କୁହନ୍ତୁ, ପୁରା ଚକାଚକ ଦିଶୁଛି, ଅସଲି ଭଳି ଲାଗୁଛି, କିନ୍ତୁ ଅସଲି ନୁହଁ। ଦୁର୍ଭାଗ୍ୟଜନକ ଘଟଣା, କଟକ ସହରର ନାଁକୁ ଖରାପ କରିଛନ୍ତି କିଛି ଅସାଧୁ ବ୍ୟବସାୟୀ ଏଇ 6 ମାସ ଭିତରେ। ଏବଂ ଆପଣ ଯଦି ଦେଖିବେ, ପୁରା ସହର ଏବଂ ତାର ଆଖପାଖ ଜିଲ୍ଲାରେ ଏ ପ୍ରକ୍ରିୟାକୁ ଆଗକୁ ବଢ଼ିବା ପାଇଁ କମିଶନରେଟ ପୁଲିସ କୁହନ୍ତୁ, ବିଭିନ୍ନ ଜିଲ୍ଲାର ଅଧିକାରୀମାନେ କୁହନ୍ତୁ, ଗୋଟେ ଅଣ୍ଟା ଭିଡ଼ିଛନ୍ତି। କଟକରେ ସେ ପ୍ରକ୍ରିୟା ଜୋର ଜବରଦସ୍ତ ଆଗକୁ ମଧ୍ୟ ଚାଲିଛି। ଏବେ ଆମେ ଯିବା ସେଇ ଜାଗାକୁ ଯେଉଁଠିକି ଏଇ ସାମଗ୍ରୀ ଗୁଡ଼ିକୁ ପୋତାଯିବ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯିବ ଏବଂ ବଜାରକୁ ୟା ପଛରେ ଗୋଟେ ଉଦ୍ଦେଶ୍ୟ ହେଉଛି, ଗୋଟେ ଶଙ୍କା ଥାଏ ଯେ ଜିନିଷ ରହିଲେ ତାକୁ ସିଜ୍ କଲା ପରେ ଆଣି ତାକୁ ସାଇତି ରଖିବା, ଜାଗା ନଷ୍ଟ ହୁଏ, ଲୋକଶକ୍ତିର ଅପଚୟ ହୁଏ, ସମୟ ଏବଂ ଜାଗା ଉଭୟ ନଷ୍ଟ ହୁଏ। ଏବଂ ସେଗୁଡ଼ିକୁ ଆଉ ଗୋଟେ ଆଶଙ୍କା ବି ଥାଏ, କାଳେ ପୁଣି ବଜାରକୁ ଫେରିଯିବନି ତ, କାଳେ ପୁଣି ଏ ବିଷ ରୋଷେଇ ଘର ମୁହାଁ ହେବନି ତ, ଏ ପ୍ରକାର ଆଶଙ୍କା ଥାଏ। ଏ ସମସ୍ତ ଆଶା ଆଶଙ୍କା ଉପରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଏଠି ଗୋଟେ ବିରାଟ ଗାତ ଖୋଳାଯାଇଛି।
ଏଠି ଆଜି ଲକ୍ଷାଧିକ ଟଙ୍କାର ସାମଗ୍ରୀକୁ ପୋତାଯିବ, ନଷ୍ଟ କରାଯିବ ଏବଂ ସବୁଦିନ ପାଇଁ ବାଟ ବନ୍ଦ କରାଯିବ, ଯେମିତି ଏ ଜିନିଷ ପୁଣି ଥରେ ରୋଷେଇ ଘରକୁ ଯିବନି। ଆପଣ ଯଦି ଦେଖିବେ, କଟକ ସଦର ଅଞ୍ଚଳର ଗବବସ୍ତ ହଉ, କଟକର ନୂଆ ବଜାର ହଉ, 42 ମୌଜାର ଶ୍ରୀରାମ ବଜାର ହଉ ଏବଂ ମାଲଗୋଦାମ ହଉ, ଯେଉଁଠିକି ଗୋଟିଏ ପରେ ଗୋଟେ ରେଡ୍ କରିଚାଲିଥିଲା କମିଶନରେଟ୍ ପୁଲିସ। 25ରୁ ଉର୍ଦ୍ଧ୍ୱ ରେଡ୍ କରିଛି ଏଇ 6 ମାସ ଭିତରେ ଏବଂ ଆପଣ ଯଦି ଦେଖିବେ 22ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରାଯାଇଛି। ଗୋଟେ ପଟେ ସେ ପ୍ରକ୍ରିୟା ଜାରି ରହିବ, ଆଉ ଗୋଟିଏ ପଟେ ଅପମିଶ୍ରିତ ସାମଗ୍ରୀକୁ ନଷ୍ଟ କରିବାର ପ୍ରକ୍ରିୟା ଜାରି ରହିବ। ସାର୍, ଆଜି ଏ ଯେଉଁ ଆପଣ ଯେଉଁ ପ୍ରକ୍ରିୟା ଆଗକୁ ନେଉଛନ୍ତି, କେମିତି ଦେଖୁଛନ୍ତି? କେତେଟା କମ୍ପାନୀର ଜିନିଷ ଆଜି ଆପଣ ନଷ୍ଟ କରୁଛନ୍ତି?
ଆଜି ଏଠି ତିନିଟା କମ୍ପାନୀର ଜିନିଷ ଆମେ ନଷ୍ଟ କରୁଛୁ। ଗୋଟେ ଜଗନ୍ନାଥ ଇଣ୍ଡଷ୍ଟ୍ରିର ମନ୍ଦିର ବ୍ରାଣ୍ଡ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ, ଗୋଟେ କଣ୍ଟିନେଣ୍ଟାଲ ସସ୍, ଆଉ ଗୋଟେ ହେଉଛି ଆମର ସୁବାସର କିଛି ଘିଅ ଥିଲା, ମଦର୍ସ କେୟାର ଆଉ ସୁବାସ ଘିଅ। ତେଣୁ ଏଇ ତିନିଟା କମ୍ପାନୀର ଜିନିଷ ଯେଉଁଟା ଅପମିଶ୍ରିତ ବୋଲିକିରି ପରୀକ୍ଷାରୁ ଜଣାପଡ଼ିଥିଲା ଏବଂ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେଗୁଡ଼ିକ ଆଜି, ଯେହେତୁ ସେମାନେ ଅପମିଶ୍ରିତ, ସେଗୁଡ଼ିକ ଆଜି ଆମେ ନଷ୍ଟ କରୁଛୁ ଏବଂ ସିଏମ୍ସିର ହେଲ୍ଥ ଅଫିସର ଏବଂ ଫୁଡ୍ ସେଫ୍ଟି ଅଫିସର ସେମାନେ ମଧ୍ୟ ଆସୁଛନ୍ତି। ଏଇଟା ଆମର କୋର୍ଟର ଆମେ ପ୍ରେୟାର କରିଥିଲୁ, ଯେହେତୁ ଏଇଟା ଆର ମାନ ଠିକ୍ ନାହିଁ ଏବଂ ଏଇଟା ଜନସାଧାରଣ ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ, ଅନସେଫ୍ ଏବଂ ସବଷ୍ଟାଣ୍ଡାର୍ଡ ଜିନିଷ ବୋଲି ପ୍ରମାଣିତ।
ଗୋଟେ କଥା ଜାଣିବାକୁ ଚାହିଁବୁ, ଅନସେଫ୍ ଆଉ ସବଷ୍ଟାଣ୍ଡାର୍ଡ ଦୁଇଟା କଥା ଆପଣ କହିଲେ, ଯୋଉଟାକି ସମସ୍ତ ସାମଗ୍ରୀରେ ଦେଖିବାକୁ ମିଳୁଥିଲା। ଗୋଟେ 800 ଲିଟରର କଣ୍ଟେନର ଯେଉଁ ଘିଅ ପ୍ରସ୍ତୁତ ହେଉଥିଲା, ସେଠି 600 ଲିଟରର ପାମୋଲିନ୍ ଏବଂ ମାତ୍ର 200 ଲିଟରର ଘିଅ, ଏଇଟା କେତେ ବଡ଼ ସାଂଘାତିକ ଷଡ଼ଯନ୍ତ୍ର ଆପଣ ଭାବୁଛନ୍ତି?
ସେଇଥିପାଇଁ ତ ସେ ଯେହେତୁ ଏଇଟା ଘିଅର କୌଣସି ପ୍ରପର୍ଟିଜ୍ ନଥିଲା, ତେଣୁ ସେଇଥିପାଇଁ ତ ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ ପଠାଇଥିଲା ଏବଂ ସେଠୁ ସେମାନେ ପ୍ରମାଣିତ କଲେ ଏଗୁଡ଼ା ଯେଉଁ ଅନସେଫ୍, ମଣିଷର ଖାଦ୍ୟ ଉପଯୋଗୀ ଜିନିଷ ନୁହେଁ। ତେଣୁ ସେଇଥିପାଇଁ ସେଇ ପ୍ରକ୍ରିୟା ଜାରି ରଖିବା ପାଇଁ ଆଜି କମିଶନରେଟ୍ ପୋଲିସ, ଆଗରୁ କମିଶନରେଟ୍ ପୋଲିସ ରେଡ୍ କରିଥିଲା, ଯିଏ ଇନଭଲ୍ଭ ଆସାମୀମାନଙ୍କୁ ଗିରଫ କରାଯାଇଥିଲା, ତାଙ୍କୁ ଜେଲକୁ ପଠାଯାଇଥିଲା ଏବଂ ଜିନିଷକୁ ସିଜ୍ କରି ରଖିଥିଲା ଏବଂ ସେଗୁଡ଼ିକର ମାନ ସତ କେତେ ଦୂର ସେଗୁଡ଼ା ଖରାପ ଅଛି ସେଇଟା ଆମେ ପ୍ରମାଣିତ କରି ଏବେ ଦେଖେଇଲୁ। ଆକ୍ଚୁଆଲି ସେଇଟା ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ ପ୍ରମାଣ କରି ପ୍ରମାଣରୁ ଜଣାପଡ଼ିଲା ଏଗୁଡ଼ା ପ୍ରକୃତରେ ମଣିଷର ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ ଏବଂ ସେଇ ଆଧାରରେ ମାନ୍ୟବର କୋର୍ଟ ମଧ୍ୟ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀକୁ ବିଚାରକୁ ନେଇକରି ଆମ ପ୍ରାର୍ଥନାକୁ ଗ୍ରହଣ କରିକିରି ଆମକୁ ଏଗୁଡ଼ିକ ସବୁ ନଷ୍ଟ କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି।
ଯାହା ତଥ୍ୟ ସୂଚନା ରଖୁଥିଲେ ବରିଷ୍ଠ ଅଧିକାରୀ କମିଶନ ପୁଲିସର, ଯେ ଲାବୋରେଟୋରୀରୁ ରିପୋର୍ଟ ଆସିବା ପରେ, କୋର୍ଟଙ୍କ ଠାରୁ ଅନୁମତି ମିଳିବା ପରେ ହିଁ ଏ ପ୍ରକ୍ରିୟାକୁ ଆଗକୁ ନିଆଯାଉଛି, ସମସ୍ତ ଜିନିଷକୁ ନଷ୍ଟ କରାଯାଉଛି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଗୋଟେ ପାହାଡ଼ର ଭ୍ରମ ସୃଷ୍ଟି କରୁଛି, ବିରାଟ ଆକାରରେ ଗଦା ହେଇଛି ଏସବୁ ଦୃଶ୍ୟ। ବାସ୍ତବିକ ଦୁର୍ଭାଗ୍ୟଜନକ, ଏତେ ପରିମାଣରେ ନକଲି ଯେଉଁ ଅପମିଶ୍ରିତ ସାମଗ୍ରୀ ପ୍ରସ୍ତୁତ ହେଉଥିଲା, ଚକାଚକ ବ୍ରାଣ୍ଡିଂ ହେଉଥିଲା, ସେଗୁଡ଼ିକୁ ବଜାରକୁ ଯାଉଥିଲା। ଆମେ ସେ ପ୍ରଡକ୍ଟ ଗୁଡ଼ିକ ଉପରେ ବିଶ୍ୱାସ କରି, ଭରସା କରି ସେଗୁଡ଼ିକୁ ଆମ ଘରକୁ ନେଉଥିଲେ, ତାକୁ ଖାଉଥିଲେ, ଶରୀରକୁ କ୍ଷତି ପହଞ୍ଚାଉଥିଲେ। କ୍ୟାନ୍ସରସ୍ ଏଲିମେଣ୍ଟ ମଧ୍ୟ ୟା ଭିତରେ ରହୁଛି। ଏ ଯେଉଁ ନିମ୍ନମାନର ହଳଦୀ ଗୁଣ୍ଡ କୁହନ୍ତୁ, ଲଙ୍କା ଗୁଣ୍ଡ କୁହନ୍ତୁ, ଅତି ନିମ୍ନମାନର ଅରୁଆ ଚାଉଳ, ଶୁଖିଲା ଲଙ୍କା, ଅନ୍ୟାନ୍ୟ କେମିକାଲ୍ସ ବ୍ୟବହାର କରି ଏସବୁ ଜିନିଷକୁ ପ୍ରସ୍ତୁତ କରାଯାଉଥିଲା। ଏସବୁ ପ୍ରକ୍ରିୟାକୁ, ଏସବୁ ଅସାଧୁ ବ୍ୟବସାୟୀମାନଙ୍କୁ ଗୋଟେ ସତର୍କ ସୂଚନା ମଧ୍ୟ ୟା ଦ୍ୱାରା ଗୋଟେ ବାର୍ତ୍ତା ମଧ୍ୟ କମିଶନରେଟ୍ ପୁଲିସ ପକ୍ଷରୁ ଯାଉଛି ଯେ ଯେଉଁ ଅସାଧୁ ବ୍ୟବସାୟୀମାନେ ଅପମିଶ୍ରଣର ଏ କଳା ବଜାର ଭିତରକୁ ଖାଉଟି ଗ୍ରାହକ ଏମାନଙ୍କୁ ଜବରଦସ୍ତ ଟାଣିବାକୁ ଚାହୁଁଛନ୍ତି, ଅପଚେଷ୍ଟା କରୁଛନ୍ତି ସେମାନଙ୍କ ରୋଷେଇ ଘରେ ଆକୁ ପହଞ୍ଚେଇବା ପାଇଁ, ଏ ଚିନ୍ତାକୁ, ଏ ପ୍ରକାର ବିଚାରକୁ, ଏ ଚେଷ୍ଟାକୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ। କୌଣସି ପରିସ୍ଥିତିରେ ମଧ୍ୟ କମିଶନରେଟ୍ ପୁଲିସ କୁହନ୍ତୁ, କଟକ ମହାନଗର ନିଗମ କୁହନ୍ତୁ, ବରଦାସ୍ତ କରିବ ନାହିଁ। ଏକଥା ଡିସିପି ସ୍ପଷ୍ଟ କରିଛନ୍ତି। ଗୋଟେ ପଟେ ରେଡ୍ ଜାରି ରହିବ, ଆଉ ଗୋଟେ ପଟେ ଅପମିଶ୍ରିତ ସାମଗ୍ରୀକୁ ନଷ୍ଟ କରିବାର ପ୍ରକ୍ରିୟା ମଧ୍ୟ ଜାରି ରହିବ। ଆଗାମୀ ଦିନରେ ଆକୁ ଆହୁରି ଅଧିକ ଜୋରଦାର କରାଯିବ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ବାସ୍ତବିକ କେବଳ ଗୋଟେ ଖାଉଟି ବା ଗ୍ରାହକ ନିଜ ଆଡ଼ୁ ସତର୍କ ରହିବ, ସଚେତନ ରହିବ ତ କେତେ ପରିମାଣରେ ରହିବ? ତା ପାଖରେ କ'ଣ ସେଇଭଳି ପରିବେଶ, ପରିସ୍ଥିତି, ଜ୍ଞାନକୌଶଳ ଅଛି କି, ଯିଏକି ଏଇ ଡବାଟିକୁ ଦେଖିଲେ ଜାଣିପାରିବ ବାସ୍ତବିକ ୟା ଭିତରେ ଥିବା ଜିନିଷର କ୍ୱାଲିଟି କ'ଣ ଅଛି, କେତେ ସୁରକ୍ଷିତ ଏଟା, ମୋ ଦେହକୁ ଗଲେ ଏଟା କେମିତି ରିଆକ୍ଟ କରିବ, କ'ଣ କ'ଣ କ୍ଷତି ପହଞ୍ଚେଇବ? ସେ ହଠାତ୍ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଉ ବା ଲମ୍ବା ସମୟର ଗୋଟେ ସ୍ଲୋ ପଏଜନ୍ ହେଉ, ୟା ଭିତରେ ନାହିଁ ତ? ତେଣୁ ଏସବୁ କଥାକୁ ଗୋଟେ ଗ୍ରାହକ, ଗୋଟେ ଖାଉଟି କେମିତି ଜାଣିବ? ତା ପାଖରେ ସ୍କୋପ୍ ବହୁତ କମ୍ ଥାଏ। ତେଣୁ ଏଠି ଗୋଟେ ଗୁରୁଦାୟିତ୍ୱ ରହିଛି କମିଶନରେଟ୍ ପୁଲିସ କୁହନ୍ତୁ, ଫୁଡ୍ ସେଫ୍ଟି ଅଫିସର୍ସ ମାନେ କୁହନ୍ତୁ, କଟକ ମହାନଗର ନିଗମର ହେଲ୍ଥ ୱିଙ୍ଗ କୁହନ୍ତୁ, ସ୍ୱାସ୍ଥ୍ୟ ଅଧିକାରୀମାନେ, ଏ ସମସ୍ତଙ୍କର ଗୋଟେ ଗୁରୁଦାୟିତ୍ୱ ରହିଛି। କୌଣସି ଜାଗାରୁ ବି ଟିକେ କୌଣସି ପ୍ରକାର ସୁରାକ ପାଇଲେ ମଧ୍ୟ ସେମାନେ ସେଠିକି ଯାଉଛନ୍ତି, ରେଡ୍ କରୁଛନ୍ତି। ଏଟା ଗୋଟେ ଭଲ ସୂଚନା ମୁଁ କହିବି। ଏଇ ବିଗତ 6 ମାସ ଭିତରେ ଆମେ ଦେଖୁଛୁ ଏବଂ ଏ ସହରର ନାଁ ଯେଉଁଭଳି ଭାବରେ କିଛି ଅସାଧୁ ବ୍ୟବସାୟୀ ବଦନାମ କରିଛନ୍ତି, ତାକୁ ଫେରାଇ ଆଣିବା ପାଇଁ ମଧ୍ୟ ସମସ୍ତ ପ୍ରକାରର ଚେଷ୍ଟା କରାଯାଉଛି। ମାଲଗୋଦାମ ବ୍ୟବସାୟୀ ସଂଘ ମଧ୍ୟ ଆଗକୁ ବାହାରିଥିଲା, ଆମେ ନିକଟ ଅତୀତରେ ଦେଖିଛନ୍ତି। କୌଣସି ପରିସ୍ଥିତିରେ ମଧ୍ୟ ଆଡଲ୍ଟରେସନକୁ ବରଦାସ୍ତ କରାଯିବ ନାହିଁ ବୋଲି ମାଲଗୋଦାମ ବ୍ୟବସାୟୀ ସଂଘ କହିଥିଲା। ସେମାନେ ତାଙ୍କ ଭିତରେ ଗୋଟେ ଟିମ୍ ମଧ୍ୟ ବନେଇଥିଲେ। ସେ ଟିମ୍ ଭିନ୍ନ ଭିନ୍ନ ଗୋଦାମକୁ ବୁଲିକି ଦେଖୁଥିଲା, ମାନ ଯାଞ୍ଚ କରୁଥିଲା। ଏ ପ୍ରକ୍ରିୟା ମଧ୍ୟ ସେଠି ଚାଲିଛି। ତ ଏଇଟା ଗୋଟେ ଭଲ ସୂଚନା ମୁଁ କହିବି ଯେ ବ୍ୟବସାୟୀ ସତର୍କ ହେଉଛନ୍ତି, ସଚେତନ ହେଉଛନ୍ତି, ଖାଉଟି ଗ୍ରାହକ ମଧ୍ୟ ଜାଣୁଛନ୍ତି ମୁଁ କେଉଁ ପନିରଟା ଘରକୁ ନେଇକି ଗଲେ ମୋତେ କିଛି ସମସ୍ୟା ରହିବ ନାହିଁ ଏବଂ ଏ ସମ୍ପର୍କିତ ସଚେତନତା ମଧ୍ୟ କରାଯାଉଛି ଧୀରେ ଧୀରେ ଲୋକଙ୍କୁ। ଧରି ନିଅନ୍ତୁ ଆପଣ ଗୋଟେ ପନିର କିଣିକି ନେବେ, ତାର ରଙ୍ଗ କୁହନ୍ତୁ, ତାର ସାନ୍ଦ୍ରତା କୁହନ୍ତୁ ଏବଂ ଯେଉଁ ରହିଛି ଏସବୁ ଜିନିଷରୁ ଜାଣିହେବ ସେ ପନିରଟା ଅସଲି କି ନକଲି। ଛୋଟ ଛୋଟ ଅନେକ ଜିନିଷ ରହିଛି ଯେଉଁଗୁଡ଼ାକୁ ଆମେ ମଧ୍ୟ ଖାଉଟି ଗ୍ରାହକ ଭାବରେ ନିଜ ମୁଣ୍ଡ ଭିତରେ ରଖିବା ଦରକାର। ଯେତେବେଳେ ଝାଳ ବୁହା ପଇସାରେ ଆମେ ଜିନିଷ କିଣୁଛନ୍ତି, ଦୋକାନକୁ ଯାଇକି ଘର ପାଇଁ ଜିନିଷ ନେଉଛନ୍ତି, ଏ କଥାକୁ ଆମେ ମୁଣ୍ଡ ଭିତରେ ମଧ୍ୟ ରଖିବା ଦରକାର। ଏ ସମ୍ପର୍କିତ କିଛି କିଛି ସଚେତନତା ଆମ ଭିତରେ ରହିବା ଦରକାର। ତେବେ ଇଏ ଗୋଟେ ମିଳିତ ସହଭାଗିତାର କଥା ରହିଛି। ଗ୍ରାହକ କୁହନ୍ତୁ, ଖାଉଟି କୁହନ୍ତୁ, ଖୁଚୁରା ବ୍ୟବସାୟୀ କୁହନ୍ତୁ, ବଡ଼ ବଡ଼ ମାନୁଫ୍ୟାକ୍ଚରର ମାନେ କୁହନ୍ତୁ, କମିଶନରେଟ୍ ପୁଲିସ ହଉ, କଟକ ମହାନଗର ନିଗମ ହଉ, ଜିଲ୍ଲା ପ୍ରଶାସନ ହଉ, ଏ ସମସ୍ତଙ୍କର ଗୋଟେ ତୀକ୍ଷ୍ଣ ନଜର ରହିବା ଦରକାର ଯେ ଆମେ କେଉଁ ପ୍ରକାରର ଜିନିଷ ବଜାରରେ ଦେଖୁଛନ୍ତି, ବ୍ୟବହାର କରୁଛନ୍ତି, କେଉଁଭଳି ଢଙ୍ଗରେ ସେଗୁଡ଼ିକ ପ୍ରସ୍ତୁତ କରାଯାଉଛି ଏବଂ ବିକ୍ରି କରାଯାଉଛି। କାହିଁକିନା ଘିଅ କେବଳ ଘିଅ କୁହନ୍ତୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ କୁହନ୍ତୁ, ଛୋଟ ବୟସରୁ ଆରମ୍ଭ କରି କୁନି କୁନି ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ବରିଷ୍ଠ ନାଗରିକମାନେ ସମସ୍ତେ ଆମେ କନଜ୍ୟୁମ୍ କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ରୋଗ ପ୍ରତିରୋଧକ ଶକ୍ତି ସମସ୍ତଙ୍କର ସମାନ ନାହିଁ। କାହା ଶରୀରରେ ଏଟା କିଭଳି ଭୟଙ୍କର ଭାବରେ କେଉଁ ରୋଗ ସୃଷ୍ଟି କରିବ ସେ କଥା କେହି କହିପାରିବେନି। ତେଣୁ ଏ ପ୍ରକାରର ଯେଉଁ ରହିଛି କୁଚକ୍ରି
ନିହାତି ଯେମିତି ଆପଣ ଜୟ କହିଲେ, ଅପମିଶ୍ରିତ ଭେଜାଲ ସାମଗ୍ରୀକୁ ନେଇ ଚିନ୍ତା ବଢୁଛି, ଏହା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ତୀବ୍ର ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, ଆମ କଟକ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଜବତ ଅପମିଶ୍ରିତ ସାମଗ୍ରୀ, ଭେଜାଲ ସାମଗ୍ରୀକୁ ନଷ୍ଟ କରାଯାଇଛି ଏବଂ ଖୋଲା ପଡ଼ିଆରେ ଶହ ଶହ ବୋତଲ ନକଲି ଘିଅ, ସସ୍, ସ୍କ୍ୱାଶ ଏବଂ ଆଚାରକୁ ନଷ୍ଟ କରାଯାଉଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ କଟକ ରିପୋର୍ଟର ଜୟ ମହାନ୍ତି।